ଲଗାଣ ବର୍ଷା, ଉଛୁଳା ନଈ, ଆଉ ସେହି ଉଛୁଳା ଭରା ନଈ ମଝିରେ ଫସି ଯାଇଛନ୍ତି ମା ପୁଅ। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା କୁମ୍ପିକୋଟା ପୁଞ୍ଜାପାଇ ଗାଁରେ। ଗାଁରେ ରାସ୍ତା ସମସ୍ୟା, କିଛି କାମ ପାଇଁ ଗଲେ ନଦୀ ଏକମାତ୍ର ଭରସା। ତେବେ ପାଖ ଜଙ୍ଗଲକୁ ଗାଁର ନନ୍ଦିନୀ କାଡ୍ରାକା କିଛି କାମ ନେଇ ନଦୀ ପାର ହୋଇ ଯାଇଥିଲେ। ହେଲେ ଫେରିବା ବେଳକୁ ମଝି ନଈରେ ଫସି ଯାଇଥିଲେ ମା ଆଉ ପୁଅ। ଉପର ମୁଣ୍ଡରୁ ଲଗାତାର ବନ୍ୟା ପାଣି ମାଡ଼ି ଆସିଥିବା ବେଳେ ଉଭୟଙ୍କୁ କିଛି ଦୂର ଫସାଇ ନେଇଥିଲା। ତେବେ ମହିଳା ଜଣକ ନିରୁପାୟ ହୋଇ ନିଜ ଶିଶୁକୁ ଜାବୁଡ଼ି ଧରି କିଛି ସହାୟତା ପାଇଁ ଚିତ୍କାର କରିଥିଲେ। ନିଜକୁ ଆଉ ନିଜ ଶିଶୁକୁ ରକ୍ଷା କରିବାକୁ ଏକ ବୁଦାର ସାହାରା ନେଇଥିଲେ। ତେବେ ତାଙ୍କ ଚିତ୍କାର ଶୁଣି କିଛି ସ୍ଥାନୀୟ ଯୁବକ ପାଣି ଭିତରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 3 ଘଣ୍ଟାର କସରତ ପରେ ମା ଆଉ ଛୁଆ ଦୁଇ ଜଣ ଅଳ୍ପକେ ସେ କଣ୍ଟା ଭିତରୁ ରକ୍ଷା ପାଇଯାଇଛନ୍ତି। ତେବେ ଏହି ସ୍ଥାନୀୟ ଯୁବକମାନଙ୍କର ପ୍ରୟାସ ଯୋଗୁଁ ଦୁଇ ଦୁଇଟି ଜୀବନ ରକ୍ଷା ପାଇଯାଇଛନ୍ତି।